କଣ ଆସିକି ଜରି ଟେକି ସାରିଲଣ? ମତେ କଣ କହୁଛ ମୁଁ ଅଠାନ୍ତରେ ଅଛି ବୋଲି?
ସେ ମତେ ଦାନ୍ତ ଦେଖି ଦୌଡ଼ି ଆସୁଛି।
କୁଆଡ଼େ କିରେ ବାବୁଲୁ? ଅପେକ୍ଷାରେ ରୁହନ୍ତୁ, କାହାର ବାହାଘର କାହାର ଭୋଜି ଭିଡ଼ିଓ ପଡ଼ିଲେ କହିବି। କନା ବାବାଙ୍କର ଜୟ ହଉ।
ଜୟ ହଉ।
ଆରାମ କରିଦିଅ, କରିଦଉନ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଏବେଠୁ ମୁଁ କାଲି ମାମୁଁ ଘରୁ ପଳେଇ ଆସିଛି।
ସାଙ୍ଗମାନେ, କାଲିକି ମାମୁଁ ପଳେଇ ଆସିଛି।
ମୋ ଧନଟା ନଥିଲା, ଘର ଜମା ଭଲ ଲାଗୁନଥିଲା ସାଙ୍ଗମାନେ। ସାଙ୍ଗମାନେ, ଏବେ ସମୟ ପାଖାପାଖି 7ଟା 15 20, 15 20 ନୁହଁ, 7ଟା 15। ଏବେ ଆମେ ବାହାରୁଛୁ ବାପ ପୁଅ ମିଶିକି, ମାନେ ବାବୁକୁ ସ୍କୁଲରେ ଛାଡ଼ିବି, ମୁଁ ଯିବି ଜିମ୍। ଆଉ ସାଢ଼େ ଆସିଲେ ଗାଡ଼ି ଫାଡ଼ି ସଫାସୁତୁରା କରିବାର ଅଛି, ପ୍ଲାନ୍ ଅଛି, କାହିଁକିନା ଆମର ସମସ୍ତେ ବାବୁ ନା, ମାନେ ଛୋଟୁ ବାବୁ। ଓ
ସକାଳେ ତମେ
ହଉ, ମୁଁ ଆସିକି ଜିମ୍ରୁ ଗାଡ଼ି ସଫା କରିବା ପୂର୍ବରୁ ତମକୁ ଆସିକି ଆଣିବି, ତାପରେ ଆମେ ଗାଡ଼ି ସଫା କରିବୁ, ହେଲା? ହଉ ଚାଲ, ଲେଟ୍ ହେଲାଣି। ହଁ, ଆଉ ତାପରେ ହଁ, ଯଦି କହୁଥିଲି ଛୋଟୁ ବାବୁ ବା କୁଆଡ଼େ ଭଡ଼ା ରଖିଦେଇଛନ୍ତି, ଆଡ଼େ ସାଡ଼େ ପଳଉଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ଛୋଟୁ ବାବୁ ଯଦି ଘରେ ଥିବେ, ଛୋଟୁ ବାବୁ ଆସିବେ, ଆଉ ଆମର ସୁନୀଲ ଭାଇ ଆସିବେ। ଆସିଲେ ଆଜ ୟୁଜୁଆଲ୍ ଯେମିତି ସବୁଦିନ ଗାଡ଼ି ସଫା ହୁଏ କରିବା, ଦେଖିବା। ଆଉ କାହିଁକିନା ସକାଳେ ହେଇପାରେ ନା ସନ୍ଧ୍ୟାବେଳେ ହେଇପାରେ, ତାଙ୍କ ସମୟ ଦେଖିକି। ଯଦି ତାଙ୍କର ସକାଳ ବେଳା କୌଣସି କାମ ଥିବ, ନଟେ ବେଳା ପ୍ରାୟ ଟେଣ୍ଟ କାମ ରହିଯାଉଛି, ଆଉ ତାପରେ ଛୋଟ ଭାଇରେ ଯେମିତି କହିଲି ଭଡ଼ା ରହିଯାଉଛି, ତାଙ୍କ ସୁବିଧା ଦେଖିକି କରିବା। ଯଦି ସକାଳ ସମୟ ହେବ କରିବା, ନହେଲେ ସନ୍ଧ୍ୟାବେଳେ କରିବା। ତ ଯାହା ହଉ, ଚାଲନ୍ତୁ ଆମେ ଯାକ ଯାଇକି କାମ ତୁଟେଇ ପଳେଇ ଆସିବା, ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ ବୁଢ଼ା ମୋର କାଖ ହେଇକି ଯିବ। କ'ଣ କ'ଣ କ'ଣ?
ମାମା ହେଇଯିବ।
ମୁଁ ନେବିନି?
ନା ମାମା।
ନେବିନି ତ? ଆଁ ହଉ, ମୁଁ ଯାଉଛି, ମୁଁ ଯାଉଛି। ମୁଁ ଆୟୁଷକୁ ଆଉ ଭଲ ପାଇବିନି, ଆଉ ସେ ଆୟୁଷକୁ ଆଉ ଭଲ ପାଇବିନି। ତମେ ବା କହୁଥିଲ ମାମା ନବ ବୋଲି, ମୁଁ କାହିଁ ନେବି?
କାଟୁଛି।
ମତେ ସାଙ୍ଗମାନଙ୍କୁ ଆଉ ଗେଲ କରୁନ, ଗୋଟେ ଗେଲ କରିଦିଅ ମତେ। ଚାଲ, ଡେରି ହେଲାଣି, ସ୍କୁଲ ଛାଡ଼ିବା। କବାଟ ଖୋଲ, ସ୍କୁଲ ଛାଡ଼ିବା, ତାପରେ ଯାଇକି ଯିବା। ଚାଲ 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 ଚାଲ। ଆରେ କାନ୍ଧରେ ବେଗ ପକେଇବ, କାନ୍ଧରେ ବେଗ ପକ, କାନ୍ଧରେ ବେଗ ପକ।
ଚାଲ, ମୁଁ ଟିଫିନ ନେଇକି ଯାଉଛି, ଚାଲ।
କ'ଣ ଦେଲେ ତ ଖାଇବୁ? ବୋଉ ଦେଖିଲ, ହାଇ ମାରୁଛି କେମିତି ବୁଢା। ସ୍କୁଲ ଯିବ ବୋଲି ଉଠୁନାହିଁ, ହାଇ ମାରୁଛି। ଗଧିଆଟା ମୋ ପୁଅ, ଗଧିଆଟା।
ବୋଉ ଆଜିକାଲି ପାଣି ପିଇ ଯାଇଛି ବା।
କଳା ଲଗେଇଛି।
ହଁ, ଚାଲ। ଚପଲ କୋଉଠି ଥୋଇଛି? ଭଲ ଚପଲ ଗୋଟେ ପିନ୍ଧିକି ଆ।
ନାଇଁ, ଏଇ ସବୁ ଚଳିବ।
ଚଳିବ? ସକାଳେ ବିସ୍କୁଟ ଖାଇବା ବୋଲି କ'ଣ କହୁଛି?
ଖାଲି ପାଣି ପିଇକି ଗଲା ବା, କହିଥିଲା ଗଲା ହେଲେ ଖାଲି ଟିଫିନ ଦେଇଦି।
ଇଏ ଗୋଟେ ପିଲା ଆମର ଅନ୍ୟତମ, ଖାଲି ପାଣି ପିଇକି ଯିବ। ସବୁ ଖାଇବ ହେଲା? ଆଜି ଗୁମାଙ୍କୁ ଗଲେ ପ୍ରଣାମ କରିବ ହେଲା? ଗୁମା ପଚାରିଲେ କହିଦେବ ମୁଁ ମାମୁଁ ଘରୁ ଯାଇଥିଲି, ହଁ, ସେଇଥିପାଇଁ ଗୋଟେ ଦିନ ଆସିନଥିଲି, ହେଲା? ସକାଳୁ ସକାଳୁ ସାଙ୍ଗମାନେ ନାଳି କୁହୁଡ଼ି ଟିକେ ପଡ଼ିଛି ହାଲକା ଫୁଲକା, ଆଉ ଆଜି ଗରମ ଟିକେ ଲାଗୁଛି ନା ବି। ହଁ, ଆସ୍ତେ ଆସ୍ତେ ଲାଗିବ ଆଉ ଆରମ୍ଭ ହେଇଗଲା ମାର୍ଚ୍ଚ ମାସ। ଆଉ ନମ କର, ନମ କର, ଠାକୁରଙ୍କୁ ନମ କର, ଠାକୁରଙ୍କୁ ନମ କର। ମାମାକୁ bye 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 bye. ଯାଅ, ମୁଁ ଆସିକି ନେବି ହେଲା? ସବୁ ଖାଇଦେବ ଟିଫିନ୍। ହଁ, ଯାଅ।
2 hours later.
ନିଅ, ବନେଇ ଦିଅ, ଖାନା ପିନା କରିକି ଯିବା ବାପା କଣିଆ। ହଁ, ସେଇ 10ଟା 10ଟା 15 ପାଖାପାଖି ତ ଆଉ। ଆରେ ବାବୁର ପରୀକ୍ଷା ସରିଗଲା, ପୁଣି କେବେ?
10ରୁ 13।
ପୁଣି 10 ତାରିଖ ଆରମ୍ଭ ନା କି? ପରିବା କଟା ହବ, ବୋଉ ବସିଲା ତା ସିଟ୍ରେ। ଆଜି ବୋଉ ଆଇଟମ୍ କ'ଣ କହ?
ଆଜି ଭେଣ୍ଡି ଭଜା ହବ ମସଲା ଦେଇକି।
ସୋରିଷ ମସଲା।
ହଁ, ତାପରେ ହବ ଇଏ ମାନେ କଲରା ଭଜା ହବ, ଆଉ ଆଳୁ ଯଦି ମସଲା କରିବେ କରିବେ ଏକ୍ସଟ୍ରା।
ମୋର ତ ମାଛ ଅଛି, ଟିକେ ସିଝେଇ ଦବ, କଞ୍ଚା ଲଙ୍କା ଟିକେ ମାରିଦବ। ଆଜି ଟିକେ ଭେଣ୍ଡି ପଡ଼ିବ ଚୁଲିରେ ଖାଇବା। ଭେଣ୍ଡି ପୋଡ଼ା ଟିକେ, ସାଲାଡ଼ ଟିକେ, ଭାତ ଟିକେ, ଡାଲି ଟିକେ, ମାଛ ସିଝା ଟିକେ, ନା କ'ଣ?
ଚାରିଟା ଭେଣ୍ଡି ତ ରଖିଦେଉଛି।
ହଁ, ପୋଡ଼ି ଦେବୁ ଟିକେ, ଚକଟି ଖାଇବା। ଏବେ ବି ଖାଇବୁ ଭେଣ୍ଡି ପୋଡ଼ା? ହଁ, ଖାଉନୁ ତାହେଲେ ମୁଁ ଖାଇଲା ବେଳେ ଲୋଭ ପକେଇବୁ ଟିକେ। ଦେଇଥିଲୁ ମନ୍ଦିରରେ ପୂଜା କରିବାକୁ କହିଥିଲି।
ଆଉ ଗୋଟେ କ'ଣ ହେଲା?
ଦେଇଦେ ସେଇଟା ନେଇ ଥୋଇଦେ।
କେତେ ଟଙ୍କା ଥିଲା?
ଚାରିଟା ନା ପାଞ୍ଚଟା ତ ନୁହଁ, ଚାରିଟା ଆଣିଥିଲି ବୋଧେ।
ଧନ।
ପକେଇଦେ ଟିକେ।
ଚା ବସେଇଛି।
ବନ୍ଦ କରିଦେଇକି କାଟିକି ଟିକେ ପକେଇଦେ କଦଳୀ ଟିକେ ଆଉ କାଜୁ କିସମିସ ଟିକେ ପକେଇଦେ। ମୁଁ ଖାଇ ଭୋକ ହେଲାଣି, ଖାଇ ପୁଣି ଯିବି ନା ନାହିଁ? ସୁନୀଲ ଫୋନ୍ କରିଥିଲି, ସୁନୀଲ ଭାଇ ଯାଇକି ମାର୍କେଟରେ, ନଟିଆର ଆଉ ଅନିଲ ଭାଇର ଏକ ନମ୍ବର ମାର୍କେଟରେ। କାଲି ବାହାଘର ପାଇଁ ସବୁ କିଣାକିଣି ଚାଲିଛି ସଉଦାପତ୍ର। ଆଉ ଆଜି ଗାଡ଼ି ସଫା ହେଇପାରିବନି ମନା କଲା। ମୁଁ କହିଲି ଦେଖିବା କ'ଣ ହେଉଛି। ଛୋଟୁ ଠକକୁ ଫୋନ୍ କରିଥିଲି ଯେ ଛୋଟୁ କହୁଛି ମୁଁ ଗୋଟେ ଭଡ଼ା ଯାଉଛି, ଦେଖାଯାଉ। କହିଛି ତ 4ଟା ବେଳକୁ ଆସିବାକୁ। ତ ଛୋଟୁ ଆସିଲା କାମ ହେବ, ନହେଲେ ନାହିଁ କାଲି। ଆଉ କ'ଣ କରିବା? ଆଉ ତାଙ୍କ ବାହାଘର ସେ କଣ ଆସିପାରିବେ?
କାଲି ପ୍ରୋଗ୍ରାମ ଯିବନି?
କିଏ ସୁନୀଲ? ନା, କାଲି ସୁନୀଲ ଯିବନି, ତା ସାଙ୍ଗକୁ ପଠେଇବ କହିଲା। କହିଲା ଗୋଟେ ଦିନ ଆଡ଼ଜଷ୍ଟ କରିବ ଆଉ।
ସାଙ୍ଗ କିଏ?
ସାଙ୍ଗ ଗାଲୁଆ। ଛୋଟୁର ଆଉ ଗାଲୁଆର ଯିବେ ଦି ଜଣ ଯାକ। ଛୋଟୁ ସାଙ୍ଗ ବି ସିଏ, ଦି ଜଣ ଯାକ ଯିବେ ଆଉ ସଙ୍ଗାତ ହେଇ କାଲି। ଆଉ କାଲି ନଟିଆର ପାଳି ନାହିଁ। ବାହାଘରଟା ସେ କଣ ଯାଇପାରିବ?
ନଟିଆର ବାହାଘର।
ନଟିଆର କ'ଣ ବାହାଘର? କାହାର ବାହାଘର କାଲି ଭିଡ଼ିଓ ପଡ଼ିଲେ ଦେଖିବନି? ଆଗୁଆ କହିଦେଲେ କ'ଣ ହବ ନା କ'ଣ? ଦେଶୀ କଦଳୀ ନା। କାଲି ସାଙ୍ଗମାନେ ଗୋଟେ ବଡ଼ ଭୋଜି ହେଲା, କାଲି ବ୍ଲଗ୍ ହବ, ହେଲେ ପଡ଼ିଲେ ଆପଣମାନେ ଦେଖିବେ। ଆଉ ଅପେକ୍ଷାରେ ରୁହନ୍ତୁ, କାହାର ବାହାଘର କାହାର ଭୋଜି ଭିଡ଼ିଓ ପଡ଼ିଲେ କହିବି। ଆଉ ଆଗୁଆ କହିଦେଲେ ତ କ'ଣ ରହିବ? ଆପଣମାନଙ୍କୁ କହିଥିଲି ଗୋଟେ ସରପ୍ରାଇଜ୍ ଭିଡ଼ିଓ ବନେଇବି, କାଲି ବନେଇବି। କାହାର ବାହାଘର କାହାର ଭୋଜି ସବୁ ଦେଖିବେ। କନା ବାବାଙ୍କର ଜୟ ହଉ।
ଜୟ ହେଉ।
ଆଉ ଭଲଟି ସବୁ? କ'ଣ ତମର ଦେଖା ସାକ୍ଷାତ ନାହିଁ, ଶୁଖିଗଲଣି, ଖାଉନ ନା କ'ଣ?
ନାଇଁ, ଖାଉଛୁ ନା।
ଆଉ ଦେହ ପା ଭଲ ଅଛି ଟି?
ହଁ।
ଆଉ କ'ଣ ଗାଁରେ ତମେ ଆଉ ଦିଶୁନ?
ଯାଉଛୁ, ଦୂର କାମ ଦୂର ପଡୁଛି, ଯାଉଛୁ ଆଉ।
ଆଉ ହାଲଚାଲ କ'ଣ?
ଭଲ ଆଉ।
ଭଲଟି? ଆଉ ମନ କାହିଁ ଦୁଃଖ?
କର୍ମ।
ଗୋଟେ ଆନନ୍ଦ ଏକେବାରେ ହରିବୋଲ ହେଇଯାଉ।
ହରିବୋଲ।
ସେ ହରିବୋଲ ଆଉ ମିଳୁନି। ସେତେବେଳେ ଯୋଉ ପୁରା ଦିଲ ଖୁସିରେ ଦି ହାତ ଟେକାଇକି ଯୋଉ ହଉଥିଲା, ଆଉ ଏ ବର୍ଷ ଦୋଳକୁ ନାଚ ହବଟି? ଛତା ଧରି ବୁଲେଇବଟି?
ହଁ।
ଆଁ, ହବଟି? ରେଡି। ଆଉ କୁଆଡ଼େ ଚାଲିଲ?
ଯାଉଛି ଏଇଠି ଆଉ।
ଗାଧେଇବାକୁ? ଆଉ ଟିକ ନାଇଁ କୁଆଡ଼େ ହେଲା?
ଟିକନ କେଜାଣି ଘରେ ନାହିଁ।
ଘରେ ନାହିଁ?
ଲୋକନ ନାହିଁ, ବାବୁନାବୁ ଅଛନ୍ତି ଆଉ।
ଲୋକନ ଆସିଥିଲା, ପଳେଇଲାଣି ବୋଧେ ଗାଁକୁ?
ହଁ।
ପଳେଇଲାଣି କର୍ମରେ।
ହଁ, କୋଉ କର୍ମ ଥିବ ଆଉ।
ତ ବାପା, ଆଜି କ'ଣ ଏତେ ଲେଟ୍? କ'ଣ ତମ ପୋଷ୍ଟ ଅଫିସ ଖୋଲା, ବେଲ୍ଟ ଖୋଲା, ଇଏ କ'ଣ?
ଖାଇବା କଣ ତମର ନେଇ ଆସ।
ହଁ, ମୋ ଗାଡ଼ି। ଆଉ କାହା ଗାଡ଼ି ନେଇକି ଆସିଥାନ୍ତି କି?
ନାଇଁ।
ନନା ଗାଡ଼ି ଭିତରେ ଥିଲା ପା। ନା, ଆଜି କ'ଣ ତମର ଇଏ କ'ଣ ପୋଷ୍ଟ ଅଫିସ ଖୋଲା, ବେଲ୍ଟ ଖୋଲା, ସେ କ'ଣ ଇଏ କ'ଣ? ଆଜି ପାଠ ପଢା ହେଇଛି ଟି? ଆଜି ପାଠ ପଢା ହେଇଛି ଟି?
ହଁ।
ନା ହେଇନି ବା, ଏଇଟା ଟିକେ ଚାହିଁଦବ ଟି।
ହେଇଛି।
କ'ଣ ଏଇଆ ପଚାରିଲେ ଏଇଆ? ହଉ, ଆଉ ତମକୁ ମୁଁ କିଛି ଦେବିନି, ଭଲ ପାଇବିନି, କିଛି କରିବିନି। ତମେ ଆମ ଘରକୁ ପଳେଇଥିଲ, ମୁଁ କେତେ ମାଲ ଖାଇଛି ଜାଣିଛନ୍ତି?
କୋଉଠି?
ହେଇଠି ଚାହୁଁନା ଆଡ଼େ, ମୁଁ କେଜେ ମାଲ ଖାଇଛି।
ମୋ ପାଇଁ।
ଏ ଗୋଟେ, ଦିଟା, ତିନିଟା, ଚାରିଟା ଖାଇଛି। ତମେ ମତେ ଗେଲ କଲେ ଦେବି, ନହେଲେ ନାହିଁ। ମତେ କାହିଁ ମାଡ଼େଇଲ? ମତେ କାହିଁ ବାଡ଼େଇଲ? ମତେ କାହିଁ ବାଡ଼େଇଲ? ବେଙ୍ଗ ବୋଲା ସକାଳୁ ସକାଳୁ କୁଆଡ଼େ ଭଡ଼ା ଫଡ଼ା ହେଇଥିଲା ବୋଧେ। କୁଆଡ଼େ କିରେ ବାବୁଲୁ?
ଆଉ ତମରି ଗାଁକୁ ବା।
ଭଡ଼ା?
ନାଇଁ, ସେ ସିମେଣ୍ଟ ଦେବ।
ସିମେଣ୍ଟ ତ ରାତି ପାଇଲେ ଭଡ଼ା। ପଇସାଟା କୋଉଠି ରଖିବୁ?
ପଇସା ଗଡରେଜ ଆରେ ଯିବା।
ନା, ଏ ଅଟୋ ଯା, ଆମେ ବାଇକରେ ଯିବା।
କୁଆଡ଼େ ଯିବ?
ସେ ଯାଉଛି ତା ଭଡ଼ାରେ। ପ୍ରୋଗ୍ରାମ ଥିଲେ ସିନା ସେ ଯିବେ ଘରକୁ।
ଭଜନ ଯିବେନି।
ସେ ଜାଣିଛି ଆଁ ଭଜନ ପ୍ରୋଗ୍ରାମରେ ଯିବେନି। ହଉ ଯା, ତୋର ଲେଟ୍ ହଉ ଯା।
ମାସେ ଯିବା କାଲି ଗଲା ମାମୁଁ ଘରକୁ କାଲି ଯିବା।
ହଉ, ମତେ ତ କାହିଁ ଗେଲ କଲନି, ସରି କହିଲନି, ଆଉ ମାଲ ଦେବିନି ଯେ ରଖିଛି। ମୁଁ ମିଛରେ କହିଥିଲି ତମ ନା ବାବୁ ବୋଲି।
ଗାଧେଇ ପାଧେଇ ଆଇଲେ, ହାଟକୁ ଟିକେ ଯାଉଛି ଏବେ।
କଣ ଭଡ଼ା ଯାଉଥିଲ ବା ତମେ?
ଭଡ଼ା ନୁହଁ।
ଆଉ?
ଯିବି ବାଇକ୍ ନେଇକି।
ଓ, ବାଇକ୍ ନେଇକି ଯିବ? ଆଉ ମତେ କେମିତି କହିଲ ଭଡ଼ା ମୁଁ ଯିବି?
ଭଡ଼ା ନା, ଭଡ଼ା ଅଟୋ କଣ ଅଛି 2 ଦିନ ହବ।
ସାଙ୍ଗମାନଙ୍କୁ ମୁଁ ମିଛରେ କହିଛି ତମ ନା ଛୋଟୁ ବାବୁ।
ନା, ବାବୁ ନୁହଁ। ଆରେ।
କେତେବେଳେ ଆସି ପହଞ୍ଚିବ?
ହଁ, 3ଟା ବେଳକୁ ପଳାଇଥିବି।
ନଟିଆର ତ ବାହାଘର କାଲି, ସେ ପୁରା ବ୍ୟସ୍ତ।
କାଲି ଯାଇଥିଲି, ବସି ବସି ଖାଲି ଆଇଲି।
କୁଆଡ଼େ ଯାଇଥିଲ?
ଷ୍ଟେପିନି ହିସାବରେ ଯାଇଥିଲି ମୁଁ।
କୁଆଡ଼େ ଯାଇଥିଲ?
ପୁରୀ ବା।
ଓ ହଁ। ହଉ, ତାହେଲେ କେତେବେଳେ ଆସି ପହଞ୍ଚିବ?
3ଟା ବେଳକୁ ପଳାଇଥିବ।
3:30 ବେଳକୁ ତାହେଲେ ଆମ ଏଠି ଆସି ପହଞ୍ଚିବ ଗାଲୁଆକୁ ନେଇକି?
ହଉ।
ନା, ହଁ ତ?
ହଁ।
ସତ ତ?
ସତ।
ନା ଆଉ କ'ଣ ଅଛି ପୁଣି?
ନା, ଆଉ କିଛି ନାହିଁ।
ସେଦିନ ଭଳିଆ ଚାରିଥର ଫୋନ କରିବିନି?
ନା, ତମର ସରିଲେ ବରଂ ଟିକେ ପରେ ଯିବି, ଗୋଟେ ଭଡ଼ା ଅଛି।
ହଉ, ଯାଅ। ହଁ, ତମେ ଶୀଘ୍ର ସାରି ଦେଇକି ଯିବ। ଆଉ ଆମର ଘଣ୍ଟାଟା ଭିତରେ କାମ ସରିଯିବ।
ହଉ।
କ'ଣ ପୋଛାପୋଛି ଟିକେ ହବ, ସାଉଣ୍ଡ ଚ଼େକ୍ ଟିକେ ହବ। ଆଉ ସିଏ ତ ଆସିପାରିବନି କାଲି, ତାର କାମ କଥା।
କାଲି କାମ କଥା ତ ଜୋର ବି କରିହବନି।
ନା, ମନା କରିହବନି। ସିଏ ପୁଣି ସିଏ ଯାଇଛି 1 ନମ୍ବର ମାର୍କେଟ ପରିବା କରିବ, ଆସିଲେ ପୁଣି ସନ୍ଧ୍ୟାବେଳେ ବାଲିପାଟଣା ହାଟରେ ସଉଦା କରିବ।
ଘର କାମ ନା। ମତେ କହୁଥିଲା, ମୁଁ ତ ଗଲିନି ଆଉ।
ହାଣ୍ଡି କୁଣ୍ଡି ଯୋଗାଡ଼ କରିବ, ମତେ କେତେ କଥା କହୁଥିଲା।
ହଉ ତାହେଲେ ମୁଁ ପହଞ୍ଚିବି ଯାଇକି।
ରହିଲି।
ହଁ।
ମାଙ୍କଡ଼ ଖାଇଦେବ।
କଣ କହୁଛୁ ମା?
ଆଁ?
କଣ କହୁଛୁ?
ବଡ଼ି ମାଙ୍କଡ଼ ଖାଇଯାଉଛି କହୁଛି ଏଇଆ। ଆଉ କ'ଣ କହିବି? ବହୁତ କଷ୍ଟରେ ହେଉଛି, ତାକୁ ଆଣେ ମାଙ୍କଡ଼ ଖାଉଛି।
ଆଉ କଣ କରିବ?
ଆଉ କ'ଣ କରିବି? ସେ ମୋତେ ଦାନ୍ତ ଦେଖି ଦୌଡ଼ି ଆସୁଛି।
ଗେଧ?
ହଁ, ଦିଟା ଗେଧ ଆସିଛନ୍ତି, ଗୋଟେ ଆସିଛି ଆଉ ଗୋଟେ ତାଠୁ ଟିକେ ପତଳା ସିଏ ଗୋଟେ
ଆମର ବଡ଼ି ସରିଗଲାଣି କି?
ଆମର ସବୁ ଆଜି ସରିଲେ, ଆସିଲେ ଘରକୁ ଜାଣିବ ସରିଲା ନା ଆଉ କେମିତି। ସେ ତ ପଡ଼ିଛି ବାହାରେ ଛାତ ଉପରେ, ସରିଲା କେମିତି? 2 ଦିନରେ ଆସିକି ଟବରେ ପଶିଗଲାଣି।
ଆରେ ବୁଢ଼ା, ତୁ ସ୍କୁଲରୁ ଆସି ଯାଇଥିଲୁ ବାପାଙ୍କ ସାଙ୍ଗରେ କୁରକୁରି ଆଣିବାକୁ?
ହଁ।
ତତେ ଡାକ୍ତର ଅଙ୍କଲ ମନା କରିଥିଲେ ଟି, କୁରକୁରି ଖାଇବୁନି,
ମାଡ଼ ମାଡ଼।
ବାଜିବ। ମତେ ଗୋଟେ ଦେ।
ମାକୁ ଆସନି, ମାକୁ ନେଇଯା।
ମାକୁ ନେଇଗଲେ ତତେ ମାଛ କିଏ କରିକି ଦବ?
ମାମା ଦେଇଦବ।
ହଁ।
ମାମା।
ମାମାକୁ ତ ମାଛ ଆସେନି, କେମିତି ଖାଇବୁ? ଦେଖ ଦେଖ, ଏଠି କଣ ଖାଉଛି ହେବି, ଜଲ୍ଦି ଯା ଦେଖିବୁ। ସେ ମା ମାଗୁଛି, ମା ଖଣ୍ଡେ ଦେ, ମାଛ ଦବ।
ଆସୁନା।
ଆ ବୋଉ, ଦାନି ଦବ, ଆ ଡାକିଲା ଦାନି କର୍ଣ୍ଣ ନା ଦବ ନା ଦେ, ମା ଗୋଟେ ଦେ, ଦେ ମା ଆସିଲେ ତମେ ମାଛ କରିବ ହେଲେ ଦେ।
ଆଉ ଗୋଟେ ଦେ।
ଆଉ ଗୋଟେ ଦଉନୁ। ତୋ ମା ଏଠି ତତେ ମାଛ କରିଦବ ଟି, ଦେ।
ଆଉ ଗୋଟେ ଦେ। ଆଉ ଗୋଟେ ଦେ।
ଆଉ ଦଉନୁ ମାକୁ।
ବାଛିକି ଦଉଛୁ ନା କଣ? ଆଉ ଗୋଟେ ଦେ।
ବୋଉ, ମାଛ ହେଲେ ଆଇଷକୁ ଦବୁନି?
ନାଇଁ, ମୁଁ ଯାଉଛି ଭାଜିବି ବରା।
ଆଜି ଆଇଷରେ କଣ ହେଇଛି ଖାଇବାକୁ?
ମୋର ଆଉ ଗୋଟେ ନାତି ଅଛି, ମାଛ ଭାତ ସବୁ ନେଇଯିବ।
ମାଛ ଭଜା ଆଉ କଣ? ପଖାଳ ତମକୁ ଭଲ ଲାଗେ? ରେଡି ରେଡି। ଦେଖ, ସ୍କୁଲରୁ ଆସି ନଗାଧେଇ ନ ପାଧେଇ କଣ କରୁଛି ଦେଖ। ଇଏ ଗୋଟେ 20 ଟଙ୍କିଆ ଲେଜ ଆଣି ଖାଉଛି।
रुको जरा, सबर करो।
ଏଇଆ ଶିଖୁଛ ଯାଇକି?
ମାଡ଼ ଖାଇବ ବୋଲି କୁଣ୍ଡେଇ ହଉଛି ଧର।
ଆଜି ସ୍କୁଲରେ ଟିଫିନ ବଦଳ ଅଦଳ କରି ନେଇକି ଆଇଛି, ତା ସଙ୍ଗାତର ଟିଫିନ ନେଇଯାଇଛି, ପାଣି ବୋତଲ ଛାଡ଼ିକି ଆଇଛି, ଲଲିପପ ବି ଆଣିଛୁ।
ଖାଇବା।
ନା, ମୁଁ ଖାଇବିନି, ମୋ ଦେହ ଭଲ ନାହିଁ। ମୋ ଭାଗଟା ମାମାକୁ ଦେଇଦେ। ଆଳୁ ଭୁଜିଆ ହଁ ମିଳୁଛି, ହଁ, ଆଣିବା। ମାକୁ ଦେଲା ବା, ଏଇଠି ଯାଇଲୁ, ଏମିତି ଗୋଟେ ଦେଇଦେଲା, ତାପରେ ଅଧା ଦଉଛି ଅଧା ନେଇ ଆସୁଛି, ଅଧା ଦଉଛି ଅଧା ନେଇ ଆସୁଛି, ଏଇ ଖେଳ ଚଲେଇଛି ତୁଇ। ଦେ ମାକୁ ଦେ।
ସେ ଦବନି, ମୁଁ ଜାଣିଛି।
ସେ ଏମିତି ରୋଲ କରିବ।
ମୋର କେତେ କଳା ଲାଗି ତୋରେ।
ଗୁରୁମା ଆଜି ଧନ ପାଟି କଲେ, କଣ ପଚାରିଲେ ତମେ କୁଆଡେ ଯାଇଥିଲ ବୋଲି?
ମାମୁଁ।
କହିଲ ଆଉ ପାଟି କଲେ, ଆଉ କଣ କହିଲେ ତମକୁ?
ମାମୁଁ ପଳେଇଲେ ନା କଣ?
ମାମୁଁ ଆଜି ଯିବେ ଆଇସୁର, ସକାଳୁ ପଳେଇଲେଣି 10ଟା ବେଳକୁ। ଗୁରୁମା କିଛି କହିଲେନି? କଣ କହିଲେ ତମକୁ? କିଛି କହିଲେନି? କୁଆଡେ ଯାଇଥିଲେ ବି ପଚାରିଲେନି? ଆଜି ପୁରା ଦେଶୀ ଖାଇବା ସାଙ୍ଗମାନେ। ଏଥିରେ ଦଉନୁ।
ଏଥିରେ ଭେଣ୍ଡିରେ।
ଅଳ୍ପ ଟିକେ ଏଥିରେ ଦେ। ବାସ୍, ନା ଥାଉ।
ଭାତ ଡାଲି ଆଣୁଛି।
ଆଣେ।
ଭେଣ୍ଡି ଭଜା ଟିକେ ଖାଇବୁ?
ନା ନା, ମୁଁ ଦରକାର ନାହିଁ। ଆଜି ଭେଣ୍ଡି ପୋଡ଼ା ହେଇଥିଲା ଟିକେ ଚୁଲିରେ, ଭେଣ୍ଡି ପୋଡ଼ା, କାକୁଡ଼ି ସାଲାଡ଼, ଆଉ କ'ଣ କ'ଣ ଆଣୁଛି ବୋଉ ମୁଁ ଦେଖାଉଛି।
ଦେବି, ତାକୁ ନେଇଯାଉ ଥାଳି ପାଖରେ ଭେଣ୍ଡିଟାକୁ ଜାଗା ହେଇଯିବ।
ଦେଇଦଉନୁ ଏଇଠି। ହୁଁ, ଠିକ୍ ଅଛି। ପଳେଇଲା ସାଙ୍ଗମାନେ ଟୋଟାଲ ଖାଇବା। ଆଜି ଟିକେ ମାଛ ସିଝା ହେଇଥିଲା, ଡାଲି, ଆଉ ଯେମିତି ଦେଖିଲି ଭେଣ୍ଡି ପୋଡ଼ା, କାକୁଡ଼ି ଛେଚା ଦେଇ ଦେଇଛୁ ଆଜି ଝୋଳରେ, ବଢ଼ିଆ ଲାଗୁଛି, ରାଗ ରାଗ ହେଇକି ମଜା ଲାଗୁଛି। ଆୟୁଷ କ'ଣ ଖାଇଲା? ପଖାଳ ଖାଇଲା ସବୁବେଳେ କୁରକୁରି ମୁରକୁରି, ପେଟ ଖରାପ ହବନି? ଭେଣ୍ଡି ପୋଡ଼ାଟା ବଢ଼ିଆ ଲାଗୁଛି ପଖାଳ ସାଙ୍ଗେ ଖାଇଲେ, ଆଉ ଟିକେ ମଜା ଆସିବ। ପୋଡ଼ାପୋଡ଼ି ଆଇଟମ୍, ଚୁଲି ଆଇଟମ୍ ରେଡ଼ି।
ମଙ୍ଗଳା ପ୍ରାୟ ଖାଇବ, ପ୍ରାୟ ଦିନ ମଙ୍ଗଳବାର ଖାଏ।
କହ ଛୋଟ ବାବୁ, କଣ ଆସିକି ଜରି ଟେକି ସାରିଲଣ? ମତେ କଣ କହୁଛ ମୁଁ ଅଠାନ୍ତରେ ଅଛି ବୋଲି? ହଁ।
ଟିକେ ଡରେଇଦେଲି ଆଉ।
ମତେ ଫୋନ କରି କହୁଛ ମୁଁ ଅଠାନ୍ତରେ ଅଛି, ଆଉ ଅଧଘଣ୍ଟା ଛାଡ଼ିକି ଯିବି, ଘଣ୍ଟାଟେ ଛାଡ଼ିକି ଜାଣିଲ।
ଏପ୍ରିଲ ମାସ ହେଇନି, କିନ୍ତୁ ଏପ୍ରିଲ ଫୁଲ କରିଦେଲି ଆଉ।
ଏପ୍ରିଲ ମାସ ନ ହଉଣୁ ମତେ ଏପ୍ରିଲ ଫୁଲ। ମୁଁ ଗଲା ଖାଇକି ଶୋଇଛି ତମ ଅପେକ୍ଷାରେ। ଆଉ 3:30 ହେଇନି ବୋଧେ? ଆଁ?
ଖରା ହେଇଥିଲା ବୋଲି ଆସିନଥିଲି।
ହଁ, ଖରା ତମକୁ ବହୁତ ଖରା କାଟୁଛି ତ।
ତାପରେ ନଥିଲି ତ ଟିକେ ବାଧାରେ
ଆଉ ନଟିଆ ଆସିଲାଣି ନା ନାଇଁ ମାର୍କେଟିଂ କରି?
ନଟିଆ ଆଇଲେଣି କେତେବେଳେ।
ଆସିଲାଣି ହାରି? ଆସିନି କାହିଁକି ଏପଟକୁ?
ଏପଟକୁ ଆସିନି, କାମ ତ ଏଇନା ଫୋନ କରିଥିଲା, କହିଲା ଅଟୋ ନେଇକି ଆ, ମୋର ସବୁ ବୁହା ହବ ଜାଳ ଫାଳ।
ଓହୋ।
ପୁରା ବ୍ୟସ୍ତରେ ଅଛି ଆଉ।
କାଲି ରୋଷେଇଆ ଭାଇନା କିଏ?
କାଳିଆ ଏଇନା।
କାଳିଆ ନା ରୋଷେଇଆ? ହଁ, ରେଡ଼ି। ଆଉ ହଉ ତାହେଲେ ଜରି ଫରି ଟେକି ସାରିଲାଣି ନା? ଓହୋ, ମୁଁ ପବନ ମେସିନ୍ଟା ଆଣୁନ।
ଚାବି ଆଣୁଚଟି?
ଚାବି ନେଇକି ଆଇଛି, ପବନ ମେସିନ୍ଟା ଆଣ, ଆଗ ବ୍ଲୋର ମାରିଦେବା, ତାପରେ ଯୋଉ କଥା।
ରାତି 10ଟା ବେଳକୁ ଆଇଲେ, ବାହାଘରିଆ କଲ୍ କଲା ବେଳକୁ 10ଟାରେ ଆସିକି ଖାଲି ଜରିର ସୂତା ଯୋଉ ଅଛି
ଫିତାଟା ଟିକେ କାଟିଦେଇ ଯିବା ଆଉ।
ତାପରେ ତମେ ତମର ବୁଝିବ, ମୁଁ ମୋର ଘରକୁ ଯିବି ଆଉ।
ହଁ, ରାତି 10ଟାରେ କାଇଁ, 12ଟା ବେଳକୁ ଆସୁନ।
ବାଟ ଅଧିକ ରାତି ଡର ମାଡ଼ିବ, ଡର ମାଡ଼ିବ, ସେଥିପାଇଁ 10ଟାରେ ଆଇଲେ ମୋ କଣ୍ଟ୍ରୋଲ ଅଛି ଆଉ।
ହଉ, ଯାଅ ଯାଅ ଯାଅ।
କାଲି ଦେଖା ଦେଖି ହବା ଆଉ।
ହଁ, କାଲି ଭୋଜିଟି ଦେଖା ଦେଖି ଆଉ। ଯାଅ ସାଙ୍ଗମାନେ, ଛୋଟ ଭାଇ ଆସିଲା, ଆଉ ଜଣେ ତାଙ୍କ ସାଙ୍ଗକୁ ଧରିକି ଆସିଥିଲା, କାହିଁକିନା ନଟିଆ ହେଇ ନାହିଁ ନା, ସେଥିଲାଗି। ଆଉ ଗାଡ଼ି କାମ ଆମେ ସାରିଦେଲୁ, ଟେନସନ୍ ଫ୍ରି।
ତୁ ମୋ ସାଥୀ ବତାସ ମିମି ଇମି ସାଉନତା ବାତି ଚାଖନା ଦେଖି ଚିକେନ।
ଆରେ ଆଇସୁ, ଏଇଠି ଏଇଠି।
ବାବା ବସି।
ଏଠି ପାଠ ପଢା ହଉଛି ନା ସେ କଣ ହଉଛି?
ଏଇଟା ଭୁଲ ଅଛି।
ଆଁ?
ଭଲ ଲାଗେ।
ମାମା ସେଠି ପାଠ ଦେଲା ଗୋଟେ ପିଲାକୁ ପାଠ ପଢିବାକୁ, ସେଠି ନିଶା ନିଶା ରାତି ଗୀତ ବୋଲା ହଉଛି। ହଁ, ଯେମିତି ଡିଜେ ବାଜିଲା ଆମେ ବାରିଆଡେ ଟେଷ୍ଟ କଲୁ, ବାବୁଙ୍କର ନିଦ ଭାଙ୍ଗିଗଲା, ବାବୁ ଉଠି ଯାଇ ବାରିଆଡେ।
ଭୁଲ ଭୁଲ।
ବାବୁ ଉଠି ଯାଇକି।
ତମେ ଡିଜେ ପାଖେ ପହଞ୍ଚିଥିଲ?
ହଁ।
ପାଠ ପଢା ନାହିଁ, କିଛି ନାହିଁ, ଡିଜେ ବାଜିଲେ ପଳଉଛ ଡିଜେ ପାଖକୁ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଜି ଯାହା ଯେମିତି ହେଲା ମୋ ଦ୍ୱାରା ଛୋଟକାଟିଆ ଭିଡ଼ିଓ ଗୋଟେ ବନେଇଲି, କାହିଁକିନା ଆଜି କୁଆଡ଼େ କାମ ନଥିଲା, ଘରେ ଥିଲି। ଆଉ ତାପରେ ବି ଯେତିକି ଯାହା ବାହାରିଲା ଡେଲି ଲାଇଫ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ଆଉ ବାକି କାଲି ତ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ ଯିବା, ମଜାମସ୍ତି ହେବ। ମଜାମସ୍ତି କ'ଣ, କାଲି ଟିକେ ନଟିଆ ଯିବନି, କାହିଁକିନା ତାଙ୍କର କାଲି ବାହାଘର ହେଲା। ଆଉ କାଲି ସେ ଭିଡ଼ିଓଟା ବି ଆସିବ, ମାନେ ବାହାଘର ଭିଡ଼ିଓଟା ବି ଆସିବ ହେଲା। ଆଉ ଏଇ ହେଉଛି କଥା। ଆଜି ଯାହା ହଉ ଛୋଟୁ ବାବୁ ଆମର ଠକି ଠକି ଆସିକି ପହଞ୍ଚିଲେ 5ଟା ବେଳକୁ। ତାଙ୍କୁ ବାଟରେ ଦେଖାଇଥିଲି, କହିଥିଲି 3:30 ବେଳେ ଆସିବାକୁ, 5ଟା ବେଳକୁ ଆସିକି ପହଞ୍ଚିଲେ। ଯାହା ହଉ ଯଥାକଥାରେ କାମ ସରିଗଲା, ଟେଷ୍ଟ ଟାଷ୍ଟ ସରିଗଲା, ବାକି କାଲି ବାହାରିବା। ରହୁଛି, ପୁଣି ଗୋଟେ କାଲି। ଜୟ ଜଗନ୍ନାଥ।